ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସିନ୍ହା, କଟକ। ମୋ ସିରିଏଲ୍ ନମ୍ବର 68।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟି ଆରମ୍ଭ ହୋଇଛି, ଇଏ କେବେଠୁ ଆରମ୍ଭ ହେଲାଣି?
2019ରୁ ଷ୍ଟାର୍ଟ ହେଇଛି। ବିଗତ ଦିନ ଭିତରେ ଧୀରେ ଧୀରେ ଗତି କରୁଥିଲା ଯେଉଁ ଆମର କଇଁଚ ଗତିରେ, ଏବେ ଠେକୁଆ ଯେଉଁ ଭଳିଆ ଦୌଡ଼େ। ଅବିକା ଭାଇମାନେ ବୁଝିଲେଣି ଟ୍ରାଫିକ୍ ଜାମ୍ର ମହତ୍ତ୍ୱ କ'ଣ। ବହୁ ଅନୁକୂଳ। ଏଥିରେ କୌଣସି ମାନେ ଆମର ସଂଘ, ଡ୍ରାଇଭର ସଂଘ ଏଥିରେ ନାହାନ୍ତି, ସବୁ ଡ୍ରାଇଭର ସଂଘ ଏଥିରେ ଜଡ଼ିତ ଅଛନ୍ତି। ଏଥିରେ କେଉଁଥିରେ ବାଦ ବିବାଦ ନାହିଁ, ସମସ୍ତେ ମିଶିକି ଏଇଟା ହେଲ୍ପନେସ୍ ଗ୍ରୁପ୍। ଏଥିରେ କ'ଣ ଆୱାରନେସ୍ ଆମେ କରୁଛୁ, କ'ଣ ରୋଡ଼ ଉପରେ ଯଦି କିଏ କ୍ଷୟକ୍ଷତି ହେଲା, ଫ୍ରି ଅଫ୍ କଷ୍ଟରେ ଆମେ ମେଡ଼ିକାଲ ନେଇ ପହଞ୍ଚାଉଛୁ। ଆଉ ଟ୍ରାଫିକ୍ ଯେଉଁଠି ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଯେଉଁଠି ଆପଣ ପହଞ୍ଚି ପାରୁନାହାନ୍ତି, କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି ହାତୀ ଆସି ପହଞ୍ଚିଲା, ଆମ ଇମିଡ଼ିଏଟଲି ସୋସିଆଲ ମିଡ଼ିଆରେ ଛାଡ଼ି ଆୱାରନେସ୍ କ୍ରିଏଟ୍ କରୁଛୁ ଆମ ଡ୍ରାଇଭର ମାନେ ଭାଇମାନଙ୍କୁ, ଯେଉଁଟାକି ସେଠି ଆଭଏଡ଼ କରିବାକୁ ବା ଜୀବନକୁ ବଞ୍ଚାଇବା ପାଇଁ। ଡ୍ରାଇଭର ତ ବଞ୍ଚିବ ବଞ୍ଚିବ, ତା ସାଙ୍ଗରେ ଯେଉଁ ପ୍ୟାସେଞ୍ଜରକୁ ନେଇକି ଯାଉଛନ୍ତି ତାଙ୍କର କ୍ଷୟକ୍ଷତି ନ ହୁଏ, ସେଇଟାକୁ ଆୱାରନେସ୍ କରୁଛୁ। ତା ସହିତ ଯଦି ଆକ୍ସିଡେଣ୍ଟ ହେଲା ବା କେଉଁଠି ରାତି ଅଧରେ କେଉଁଠି ଡ୍ରାଇଭର ଭାଇଟା କ୍ଷତି ହେଲା କି ଗାଡ଼ି ତାର ବ୍ରେକ୍ଡାଉନ୍ ହେଲା, ତାକୁ କେମିତି ସପୋର୍ଟ ଦେଇ ବା ରାତିରେ ନିଦରେ ଆସୁଛି, ଧର ତା ଆଖି ଲାଗିଯାଉଛି, ପହଞ୍ଚି ପାରୁନି, ଗୋଟେ ଜଙ୍ଗଲ ମଧ୍ୟରେ ଅଛି, ରାତି ଅଧରେ ଫୋନ୍ରେ ତା ସାଙ୍ଗରେ ବାର୍ତ୍ତାଳାପ କରି, ଚଲେଇଲା ବେଳେ ତ ବାର୍ତ୍ତାଳାପ କରିବା କଥା ନା, ତାକୁ କୁହାହେଉଛି ତୁ ଲାଉଡ଼ ସ୍ପିକର ଦେ, ଫୋନ୍କୁ ସିଟ୍ରେ ରଖ, କଥାବାର୍ତ୍ତା ହେଇକି ତୁ ଯେକୌଣସି ଗୋଟେ ମାନେ ଆମର ପେଟ୍ରୋଲ ପମ୍ପ ହେଉ ବା ଢାବା ହେଉ, ସେ ଜାଗାରେ ପହଞ୍ଚିଗଲେ ସେ ସୁରକ୍ଷିତ ରହିବ। ସେଇଟାକୁ ବି ଆୱାରନେସ୍ କ୍ରିଏଟ୍ କରୁଛୁ। ଏଇ ଟାଇପ୍ର ଲକ୍ଷ୍ୟ ରଖି ଆଗକୁ ବଢ଼ିଥିଲୁ, ସେଇଟା ସଫଳ ହେଲା। ସଫଳ ହେଲା କ'ଣ, ଆମର ଏବେ ବିଗତ ଦିନରେ ଏଇ ଯେଉଁ 5-10 ଦିନ ଭିତରେ ଆମର ଯେଉଁ ରେଜିଷ୍ଟ୍ରେସନ୍ ହେଲା, ସେଇଟା ଆମକୁ ଗର୍ବ ଗୌରବାନ୍ୱିତ ହେଲା। ଆଉ ସରକାର ବୁଝିଲେ ଏ ଟ୍ରାଫିକ୍ ଜାମ୍ ଯେଉଁଟା କୁହାଯାଏ ଯେ ଲୋକ ବୁଝନ୍ତି ଟ୍ରାଫିକ୍ ଜାମ୍ ମାନେ ଜଳଖିଆ ଦୋକାନ, ହୋଟେଲ ଜାଗାରେ ଟ୍ରାଫିକ୍ ଜାମ୍ ୱାର୍ଡ଼, ସେ ୱାର୍ଡ଼ଟାର ମାନେ ଭୁଲ ଚିନ୍ତାଧାରା କରିଦେଇଥିଲେ। ତାର ଓରିଜିନାଲ ମହତ୍ତ୍ୱ ସେଇଟାକୁ ଲୋକ ବୁଝିବା ପାଇଁ ଯେଉଁ ଚିନ୍ତାଧାରାକୁ ନେଇକି ଆସିଛୁ। ଆଉ ବିଗତ ଦିନମାନଙ୍କରେ ଆହୁରି ଆଗକୁ ଯିବ। ଆଉ ସମସ୍ତଙ୍କୁ କହୁଛୁ, ଆପଣ ମିଡ଼ିଆ ଭାଇମାନଙ୍କୁ କହୁଛୁ।